ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟିଏ ଭେକେନ୍ସି ରହିଛି, ଯାହାକି Council of Scientist and Industrial Research ତରଫରୁ ଭେକେନ୍ସିଟି ରହୁଛି, ଯାହାକି ଏଇଟା ଗୋଟେ ଆପଣମାନଙ୍କ ପାଇଁ ସେଣ୍ଟ୍ରାଲ ଜବ୍ ରହୁଛି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବଲ୍ ରହୁଛନ୍ତି, ତାହେଲେ ନିଶ୍ଚୟ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିବା କି ଏଇ ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେମିତି କ'ଣ ଆବେଦନ କରିପାରିବେ, କେତେ କ'ଣ ସାଲାରୀ ରହିବ, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଏମିତିକି ସମସ୍ତ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ସେଠାରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାରଣ ଆମେ ସେଠାରେ ମଧ୍ୟ ଡେଲି ବେସିସ୍ରେ ବହୁତ ସାରା ଜବ୍ର ଅପଡ଼େଟ୍ ଦେଇଥାଉ। ଏବଂ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେମିତିକି ଦେଖିପାରୁଥିବେ, ଏହା ରହିଲା ତା'ର ନୋଟିଫିକେସନ୍ ପିଡିଏଫ୍ଟି, ଯାହା ଦେଖିପାରୁଥିବେ CSIR ତରଫରୁ ଭେକେନ୍ସି ରହୁଛି। ଏଠାରେ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଶୋ କରୁଥିବ। ଏଠାରେ ଦେଖନ୍ତୁ, ରିକ୍ରୁଟମେଣ୍ଟ ଅଫ୍ ଜୁନିୟର ଷ୍ଟେନୋଗ୍ରାଫର ଏବଂ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି। ଏଇଟା ଦେଖିପାରୁଥିବେ, opening date of online application ଯଦି ଦେଖିବା, ତାହେଲେ 6/5/2025ଠାରୁ ଷ୍ଟାର୍ଟ ହେଇଯାଇଛି, ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 30/5/2025, ଏହାର ଲାଷ୍ଟ ଡେଟ୍ ମଧ୍ୟ ରହିଛି। ଦେନ୍ ଦେଖନ୍ତୁ, ଆଉ କ'ଣ ସବୁ ଇନଫର୍ମେସନ୍ ରହିଛି। ତଳକୁ ସ୍କ୍ରଲ୍ କଲେ ଏଠାରେ ଦେଖିପାରୁଥିବେ, ପୋଷ୍ଟ କୋଡ଼୍ ଏବଂ ନେମ୍ ଅଫ୍ the post, ତାପରେ କେତେ କ'ଣ ଭେକେନ୍ସି ଏବଂ ପେ ସ୍କେଲ୍ କେତେ ରହିଛି, ସବୁକିଛି ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ନେମ୍ ଅଫ୍ the post ଦେଖିପାରୁଥିବେ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଏଠାରେ ଟୋଟାଲ୍ ନମ୍ବର 18 ଗୋଟି ଭେକେନ୍ସି ରହୁଛି। ସେଥିମଧ୍ୟରୁ UR ମାନଙ୍କ ପାଇଁ ପାଞ୍ଚଟି ଭେକେନ୍ସି, EWS ପାଇଁ ଗୋଟିଏ, ତାପରେ SC candidate ମାନଙ୍କ ପାଇଁ ଗୋଟିଏ ଏବଂ ST ମାନଙ୍କ ପାଇଁ ମଧ୍ୟ ଗୋଟିଏ ଭେକେନ୍ସି ରହିଛି। ଏହି ପୋଷ୍ଟରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 25,500 ଟୁ 81,100 ଟଙ୍କା ସାଲାରୀ ମଧ୍ୟ ପାଇପାରିବେ। ଦେନ୍ ଦେଖନ୍ତୁ, କ୍ୱାଲିଫିକେସନ୍ ଜାଣି ରଖନ୍ତୁ, 10th +2, ଆପଣମାନେ 10th +2 କରିଛନ୍ତି, ତା ସହିତ ଆପଣମାନଙ୍କର ପ୍ରଫିସନ୍ସି ରହିଥିବା ଦରକାର, ମାନେ କମ୍ପ୍ୟୁଟର ପ୍ରଫିସନ୍ସି ଷ୍ଟେନୋଗ୍ରାଫି ରହିଥିବା ଦରକାର, ତେବେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଅପର ଏଜ୍ ଲିମିଟ୍ ରହିଛି 27 ବର୍ଷ। ଦେନ୍ ଦେଖନ୍ତୁ, ରହିଲା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଜି ପାଇଁ ଏଠାରେ ପାଞ୍ଚ ଗୋଟି ଭେକେନ୍ସି, UR ମାନଙ୍କ ପାଇଁ ତିନୋଟି, EWS ଗୋଟିଏ ଏବଂ ST ମାନଙ୍କ ପାଇଁ ମଧ୍ୟ ଗୋଟିଏ ଭେକେନ୍ସି ରହୁଛି। ଲେଭେଲ୍ 2 ଅନୁସାରେ ଏଠାରେ ସାଲାରୀ ପାଇପାରିବେ 19,900 ଟୁ 63,200 ଟଙ୍କା ସାଲାରୀ। ଏଜୁକେସନାଲ୍ କ୍ୱାଲିଫିକେସନ୍ ସମାନ ରହିଛି, ଆପଣମାନେ 10th +2 କରିଛନ୍ତି, ତା ସହିତ ଆପଣମାନଙ୍କର ପ୍ରଫିସେନ୍ସି କମ୍ପ୍ୟୁଟର ଟାଇପ୍ ସ୍ପିଡ଼ ରହିଥିବା ଦରକାର ଏବଂ ଦେନ୍ ଆପଣମାନଙ୍କର ମାକ୍ସିମମ୍ ଏଜ୍ ଲିମିଟ୍ 28 ବର୍ଷ ହେଇଥିବା ଦରକାର। ଏବଂ ଦେଖିପାରୁଥିବେ, ଏଟା ରହିଲା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ। ପୁଣି ରହିଲା F&A ପାଇଁ। ଦେଖନ୍ତୁ, ଏଠାରେ ଚାରି ଗୋଟି ଭେକେନ୍ସି, UR ମାନଙ୍କର ତିନୋଟି, ST ମାନଙ୍କ ପାଇଁ ଗୋଟିଏ। ସାଲାରୀ ଯାହା କହିଲି, 19,900, 63,200 ଟଙ୍କା ପର୍ ମନ୍ଥ। କ୍ୱାଲିଫିକେସନ୍ ମଧ୍ୟ ସେମ୍ ରହିଛି। ଦେନ୍ ଦେଖନ୍ତୁ, ସେକ୍ରେଟାରୀ ଆସିଷ୍ଟାଣ୍ଟ S&P ପାଇଁ ଏଠାରେ ଦେଖନ୍ତୁ, ଚାରି ଗୋଟି ଭେକେନ୍ସି, UR ମାନଙ୍କ ପାଇଁ ତିନୋଟି, ST ମାନଙ୍କ ପାଇଁ ଗୋଟିଏ ଭେକେନ୍ସି। ସାଲାରୀ ଯାହା କହିଲି ତା 19,900 ଟୁ 63,200 ଟଙ୍କା ଏବଂ କ୍ୱାଲିଫିକେସନ୍ ମଧ୍ୟ ସେମ୍ ରହିଛି। ଦେନ୍ ଦେଖନ୍ତୁ, ଆଉ କ'ଣ ସବୁ ଇନଫର୍ମେସନ୍ ରହିଛି, ସେହି ସମ୍ପର୍କରେ ମଧ୍ୟ ଜାଣି ରଖିବା। ଏଠାରେ ଦେଖନ୍ତୁ, ପୁଣି ଥରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଡିଟେଲ୍ସ ଦେଇଛି, ଆପଣମାନେ ଚାହିଁଲେ ନିଜେ ମଧ୍ୟ ଚେକ୍ କରିନେବେ। ତାପରେ ଦେଖିପାରୁଥିବେ, ସିଲେକ୍ସନ୍ ପ୍ରୋସିଜର୍ କେମିତି କ'ଣ ରହୁଛି, ତା ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି। ଯେମିତିକି ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର OMR ବେସିସ୍ରେ ଏକ୍ଜାମ୍ ହେବ, ମାନେ ଆପଣମାନଙ୍କର MCQ type question ରହୁଛି, ଯାହାକି ଆପଣମାନଙ୍କର ରାଇଟିଂ ଏକ୍ଜାମିନେସନ୍ ରହିବ। ଏବଂ ଦେଖନ୍ତୁ, ମିଡ଼ିୟମ୍ ଅଫ୍ କୋଶ୍ଚିନ୍ ଦେଖନ୍ତୁ, କେଉଁ ମିଡ଼ିୟମରେ ରହୁଛି ଆପଣମାନଙ୍କର, ଇଂଲିଶ ଏବଂ ହିନ୍ଦୀରେ ରହୁଛି, ଦୁଇଟି ଲାଙ୍ଗୁଏଜରେ ଆପଣମାନଙ୍କର କୋଶ୍ଚିନ୍ ରହିବ। ଷ୍ଟାଣ୍ଡାର୍ଡ଼ ଅଫ୍ ଏକ୍ଜାମ୍ କେଉଁ ଷ୍ଟାଣ୍ଡାର୍ଡ଼ର, 10th +2 ଷ୍ଟାଣ୍ଡାର୍ଡ଼ର ହିଁ ଏକ୍ଜାମ୍ ରହୁଛି। ଦେନ୍ ଏଠାରେ ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ 200 କୋଶ୍ଚିନ୍ର ଏକ୍ଜାମ୍ ରହିବ ଏବଂ ଟୋଟାଲ୍ ଟାଇମ୍ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ 2 ଘଣ୍ଟା 40 ମିନିଟ୍ ସମୟ ରହୁଛି। 200 କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ 2 ଘଣ୍ଟା 40 ମିନିଟ୍ରେ କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଆଉ କ'ଣ ସବୁ ଇନଫର୍ମେସନ୍ ରହିଛି। ଦେଖନ୍ତୁ, ରାଇଟିଂ ଏକ୍ଜାମିନେସନ୍ ପାଇଁ ସିଲାବସ୍ ଡିଟେଲ୍ସ ମଧ୍ୟ ଏଠାରେ ମେନସନ୍ ରହିଛି, ଜାଣି ରଖନ୍ତୁ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ଆପଣମାନଙ୍କର 50ଟି କୋଶ୍ଚିନ୍ ଏବଂ 50 ମାର୍କ ରହୁଛି ଏବଂ ଏଠାରେ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, 0.25 ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଏଭ୍ରି ରଙ୍ଗ ଆନ୍ସର୍, ଆପଣମାନଙ୍କର ଯଦି ଗୋଟିଏ ରଙ୍ଗ ଆନ୍ସର୍ ରହୁଛି, ତାର 25 ପଏଣ୍ଟ ଆପଣମାନଙ୍କର ନେଗେଟିଭ୍ ମାର୍କିଂ କଟିବ। ଦେନ୍ ଦେଖନ୍ତୁ, ଜେନେରାଲ ଆୱାରନେସ୍ର 50 କୋଶ୍ଚିନ୍ ଏବଂ 50 ମାର୍କ। ଏଠାରେ ମଧ୍ୟ 0.25 mark wrong answer ରହୁଛି, ମାନେ ଆପଣମାନଙ୍କର ମାଇନସ୍ ମାର୍କିଂ ରହିବ। ତ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ର ଏଠାରେ 100ଟି କୋଶ୍ଚିନ୍, 100 ମାର୍କ ରହୁଛି। ଏଠାରେ ମଧ୍ୟ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହୁଛି। ଦେନ୍ ଦେଖନ୍ତୁ, ପ୍ରୋଫିସିଏନ୍ସି ଟେଷ୍ଟ, ଏଠାରେ ଡିଟେଲ୍ସ ମେନସନ୍ ରହିଛି, ଆପଣମାନେ ନିଜେ ଚେକ୍ କରିନେବେ। ତାପରେ ପୁଣି ଥରେ ଦେଖିପାରୁଥିବେ, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଡିଟେଲ୍ସ ଦେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସିଜର ଏହିପରି ଭାବରେ ଦେଇଛି। ରାଇଟିଂ ଏକ୍ଜାମିନେସନ୍ ରହିବ, ଯେଉଁଥିରେ ଏଠାରେ ଆପଣମାନଙ୍କର OMR ରହୁଛି। ଏଥିରେ ମଧ୍ୟ ପେପର ଲାଙ୍ଗୁଏଜ୍ ଆପଣମାନଙ୍କର ହିନ୍ଦୀ ଏବଂ ଇଂଲିଶରେ 10th standard exam ରହୁଛି। ଦେନ୍ ଦେଖନ୍ତୁ, ଏଠାରେ ଆପଣମାନଙ୍କର ମେଣ୍ଟାଲ ଏବିଲିଟି ଏବଂ ଦେଖନ୍ତୁ, ଏଠାରେ ନମ୍ବର ଅଫ୍ କୋଶ୍ଚିନ୍ 100 ଏବଂ ମ୍ୟାକ୍ସିମମ୍ ମାର୍କ 200 ମାର୍କ ରହୁଛି ଏବଂ ଏଠାରେ ଆପଣମାନଙ୍କର କୌଣସି ନେଗେଟିଭ୍ ମାର୍କ ନାହିଁ। ସେହିପରି ଦେଖନ୍ତୁ, ପେପର 2ରେ ଜେନେରାଲ ଆୱାରନେସ୍ର ରହୁଛି, ନମ୍ବର ଅଫ୍ କୋଶ୍ଚିନ୍ 50, ମ୍ୟାକ୍ସିମମ୍ mark 150 ରହିବ ଏବଂ ଏଠାରେ one negative mark every wrong answer negative mark ରହୁଛି। ଇଂଲିଶ ଲାଙ୍ଗୁଏଜ୍ 50 କୋଶ୍ଚିନ୍ ଏବଂ 150 ମାର୍କ ରହୁଛି। ଏଠାରେ ମଧ୍ୟ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହୁଛି। ଦେନ୍ ଦେଖିପାରୁଥିବେ, ପ୍ରୋଫିସିଏନ୍ସି ଟେଷ୍ଟ ମଧ୍ୟ ଦେଇଛି, ଡିଟେଲ୍ସ ମେନସନ୍ ରହିଛି, ଆପଣମାନେ ନିଜେ ଚେକ୍ କରିନେବେ। ତାପରେ ତଳକୁ ସ୍କ୍ରଲ୍ କଲେ ଏଠାରେ ପୁଣି ଥରେ ଏଜ୍ ଲିମିଟ୍ ଡିଟେଲ୍ସ ଦେଇଛି। ଯେମିତିକି ଦେଖିପାରୁଥିବେ, ସେଠାରେ କେବଳ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦେଇଥିଲା, କିନ୍ତୁ ଏଠାରେ ଦେଇଦେଇଛି ମିନିମମ୍ ଆପଣମାନଙ୍କର 18 ବର୍ଷ, ମ୍ୟାକ୍ସିମମ୍ 27 ବର୍ଷ ହେଇଥିବା ଦରକାର। ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଦେଖିପାରୁଥିବେ, ଏଇଟା ରହିଲା ଏବଂ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଏଠାରେ ଆପଣମାନଙ୍କର 18ରୁ 28 ବର୍ଷ ରହିଥିବା ଦରକାର। ଏବଂ ଅପର ଏଜ୍ ଲିମିଟ୍ ମଧ୍ୟ ରହୁଛି, ମାନେ ଏଜ୍ ରିଲାକ୍ସନ୍ ରହୁଛି 5 ବର୍ଷ SC ST ମାନଙ୍କ ପାଇଁ, 3 ବର୍ଷ OBC ମାନଙ୍କ ପାଇଁ ଏବଂ ଏଠାରେ କୌଣସି PWD candidate ମାନଙ୍କ ପାଇଁ ପୋଷ୍ଟ ନାହିଁ। ଦେନ୍ ଦେଖନ୍ତୁ, ଯେଉଁମାନେ ମଧ୍ୟ ଆବେଦନ କରିବାକୁ ଚାହୁଁଛନ୍ତି, କେତେ କ'ଣ ଆପ୍ଲିକେସନ୍ ଫିସ୍ ଲାଗିବ। ଦେଖନ୍ତୁ, ଯେଉଁମାନେ ଆବେଦନ କରୁଛନ୍ତି ସେମାନଙ୍କୁ 500 ଆପ୍ଲିକେସନ୍ ଫିସ୍ ଲାଗିବ ଏବଂ ଯେଉଁମାନେ ଜାଣି ରଖନ୍ତୁ, SC, ST, PWD candidate, women, ତାପରେ SI, IR employee ଏବଂ ESM, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ ଯେତେ ମଧ୍ୟ ଏଇମାନଙ୍କୁ ଛାଡ଼ିଦେଲେ କ୍ୟାଟାଗୋରୀ ରହୁଛନ୍ତି, ସେମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ତା ମଧ୍ୟ ଦେଖନ୍ତୁ, online application through SBI collect, ମାନେ SBI ଦ୍ୱାରା ହିଁ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଯାହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ।